ଭୋଟ ଅନିୟମିତତା ଉପରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ମତଦାନ ହେବ ସ୍ୱଚ୍ଛ ଆଉ ନିରପେକ୍ଷ। ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସବୁ ମତଦାନ କେନ୍ଦ୍ରରେ ବ୍ୟବହାର ହେବ ଭିଭିପାଟ୍। ଆଜି ଏହା ଉପରେ ଆଲୋଚନା। ବିଷୟବସ୍ତୁ ରହିଛି ଭିଭିପାଟ୍ ଭୋଟର ସ୍ବଚ୍ଛତା। ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ସହିତ କାଦୁଅ ଫିଙ୍ଗାଫିଙ୍ଗିର ରାଜନୀତି ବି ଚରମ ସୀମାରେ ପହଞ୍ଚି ଯାଇଛି। ନିର୍ବାଚନରେ ଭୋଟରେ ଅନିୟମିତତା ଅଭିଯୋଗ ହେବା ସମ୍ଭାବନା ନେଇ କଂଗ୍ରେସ ସମେତ 21ଟି ରାଜନୈତିକ ଦଳ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହେଲେ ନିର୍ବାଚନ କମିଶନ କହିଛନ୍ତି, ଭୋଟରେ ଅନିୟମିତତା ବିଲକୁଲ ଅସମ୍ଭବ। ମତଦାନ ହେବ ସ୍ୱଚ୍ଛ ଏବଂ ନିରପେକ୍ଷ। ଭୋଟରଙ୍କୁ ଧୋକା ଦେବା ଅସମ୍ଭବ, କାହିଁକି ନା ଭିଭିପାଟ୍ ମେସିନ୍ ଜରିଆରେ କେଉଁ ଚିହ୍ନକୁ ଏବଂ କାହିଁକି କାହାକୁ ଭୋଟ ଦେଲେ ନିଜ ଆଖି ସାମ୍ନାରେ ଏସବୁ ଦେଖିପାରିବେ ଭୋଟର। ମତଦାନକୁ ସ୍ୱଚ୍ଛ କରିବା ଲାଗି ଏଥର ଦେଶର ସମସ୍ତ 10 ଲକ୍ଷ ମତଦାନ କେନ୍ଦ୍ରରେ ଭିଭିପାଟ୍ ବ୍ୟବହାର କରାଯାଉଛି। ଏଥିରୁ ଏହା ସ୍ପଷ୍ଟ ହେଉଛି ଯେ ନିରପେକ୍ଷ ନିର୍ବାଚନ ପାଇଁ ଇଲେକ୍ସନ କମିଶନ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ। ତେବେ ଏନେଇ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଅଛନ୍ତି IT ବିଶେଷଜ୍ଞ, ଏବଂ ଆଉ କିଛି ସମୟ ପରେ ଆମ ସହିତ ଯୋଗ ଦେବେ ରଞ୍ଜନ ମହାନ୍ତି, ସଂଯୋଜକ ଇଲେକ୍ସନ ୱାଚ୍। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। Voter verifiable paper audit trail machine VVPAT କେମିତି ଏଇଟା ବ୍ୟବହାର ହୁଏ ବୋଲି ଆପଣ କହିବେ? ପ୍ରଥମେ ଦର୍ଶକଙ୍କୁ ସରଳ ଭାଷାରେ ଆପଣ ବୁଝେଇବେ ବୋଲି ମୁଁ ଆଶା କରୁଛି।
ପ୍ରଥମେ ଧନ୍ୟବାଦ। ଆକ୍ଚୁଆଲି ପ୍ରଥମେ ଆପଣ ଯେଉଁ ଇଭିଏମ୍ ପାଇଁ ମଧ୍ୟ ବହୁତ କନଫ୍ୟୁଜନ୍ ଥିଲା। ପ୍ରଥମେ ଯେତେବେଳେ ଫାଷ୍ଟ ଏ ଯେଉଁ ବାଲାଟ ପେପରରେ ମାନୁଆଲ୍ ସିଷ୍ଟମ୍ ଥିଲା, ସେତେବେଳେ କ'ଣ ହେଉଥିଲା, ଭିତରେ ବହୁତ ପ୍ରକାର ମାନୁପୁଲେସନ୍ ହେଉଥିଲା କି ନ ହେଉଥିଲା, ବହୁତ କନଫ୍ୟୁଜନ୍ ଲୋକମାନେ ଥିଲେ। ଲୋକମାନେ ସବୁବେଳେ ଗୋଟେ କନଫ୍ୟୁଜନ୍ ଷ୍ଟେଜ୍ରେ ଥାଆନ୍ତି, କିଛି ମାନୁପୁଲେଟ୍ ହେଉଥିବ, କିଛି ରିଗିଂ ହେଉଥିବ, କିଛି କ'ଣ ଅସୁବିଧା ହେଉଥିବ। ତାପରେ ଆସିଲା ତ ଆପଣଙ୍କ ଇଭିଏମ୍। ମୁଁ ଭାବୁଛି ମୋର ଯେଉଁ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ 90s ବେଳକୁ ଫାଷ୍ଟ ପରେ ତାପରେ ନେକ୍ସଟ 95 ଲେଟ୍ 90sରେ ସେ ଇଭିଏମ୍ ମେସିନ୍ ୟୁଜ୍ ହେଲା। ସେଇଭଳି ଇଭିଏମ୍ ମେସିନ୍ରେ ବହୁତ ପ୍ରକାର ଦ୍ୱନ୍ଦ୍ୱ ରହିଥିଲା। ଇଭିଏମ୍ ମେସିନ୍ରେ ବହୁତ ପ୍ରକାର ଦ୍ୱନ୍ଦ୍ୱ ରହିଥିଲା। ସମସ୍ତେ କହିଲେ ଯେ ଆମେ ଯେଉଁ ଭୋଟଟା ଦେଉଛୁ, ଭୋଟଟା ଦେଲା ପରେ ସେ କେଉଁଠିକି ଯାଉଛି, ସେ ମୁଁ ଯେଉଁ ପାର୍ଟିରେ ଦେଉଛି ସେ ପାର୍ଟିକି ଯାଉଛି କି ନ ଯାଉଛି, ତାପରେ ଟୋଟାଲ୍ କାଲକୁଲେସନ୍ଟାର ଭୁଲ ହେଉଛି କି ଠିକ୍ ହେଉଛି, ବହୁତ ପ୍ରକାର କୋଶ୍ଚିନ୍ ଥିଲା। ସେଥିପାଇଁ ଲୋକଙ୍କ ଦ୍ୱନ୍ଦ୍ୱଟାକୁ ମାନେ ନିରପେକ୍ଷ ଭାବେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଲେ ଯେ ସେଥିପାଇଁ ଭିଭିପାଟ୍ ଆପଣ voter verified paper audit trail ଯେ ଭିଭିପାଟ୍ ମେସିନ୍ଟା ଇଣ୍ଟ୍ରୋଡ୍ୟୁସ୍ ହେଲା। ଭିଭିପାଟ୍ କ'ଣ ହେଲା, ମୁଁ ଯେତେବେଳେ ବହୁତ ପ୍ରକାର ଲୋକ ଅଛନ୍ତି, ସିଏ ଯେତେବେଳେ ଭୋଟ ଦେଉଛି, ସେଇଟା ମୁଁ ଯାହାକୁ ଭୋଟ ଦେଲେ ସେଇଟା ଆକ୍ଚୁଆଲି ଆସିଲା କି ନାହିଁ, ସେଥିପାଇଁ ଭିଭିପାଟ୍ ସେଇଟା ସେଥିରେ ଆଟାଚ୍ ହେଇଛି, voter verified paper audit trail, ଯେଉଁଟାକି ଗୋଟେ ପ୍ରିଣ୍ଟ ଆଉଟ୍ ଆସିବ, ସେ କେଉଁ ଏରେ ଆସିବ, ମାନେ କେଉଁ ପ୍ରାର୍ଥୀକି ଆମେ ଭୋଟ ଦେଲୁ ତା ସେଇଟା ଆସିବ।
ହୁଁ ଆଚ୍ଛା, ଆମେ ଯେତେବେଳେ ମତଦାନ କେନ୍ଦ୍ରକୁ ଜଣେ ମତଦାତା ଯାଉଛି, ମେସିନଟା କେମିତି କ'ଣ ଥିବ ଏବଂ ଇଭିଏମ୍ ସହିତ ଏଇଟା କେମିତି କ'ଣ ଲିଙ୍କ ଥାଏ, ଏହାର ବ୍ୟବହାର କେମିତି କ'ଣ ହୁଏ?
ଦେଖନ୍ତୁ, ଇଲେକ୍ସନ୍ କମିଶନ ତରଫରୁ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ସେମାନେ ପୋଷ୍ଟିଂ ହେଇଥାନ୍ତି।
ହୁଁ
ଇଭିଏମ୍ର ଦୁଇଟା ପାର୍ଟ ଅଛି, ଯେଉଁଟାକି ଜଣେ ସିଟିଜେନ୍ ଯାଇକି, ଭୋଟର ଜଣେ ଯାଇକି ଭୋଟ ଦେବ, ଆଉ ତାର ଗୋଟେ କଣ୍ଟ୍ରୋଲ ୟୁନିଟ୍ ଅଛି, ଭୋଟ ମେସିନ୍ ଯେଉଁଟା ଭୋଟିଂ ମେସିନ୍ଟା ଅଛି, ଗୋଟେ କଣ୍ଟ୍ରୋଲ ୟୁନିଟ୍ ଅଛି। କଣ୍ଟ୍ରୋଲ ୟୁନିଟ୍ଟା ସେ ରହୁଛି କାହା ପାଖରେ ନା ସେ ଇଲେକ୍ସନ୍ କମିଶନ ମାନେ ଅଫିସର ଯିଏ ପ୍ରିଜାଇଡ଼ିଂ ଅଫିସର ତାଙ୍କ ପାଖରେ ରହୁଛି। ତେଣୁ କଣ୍ଟ୍ରୋଲ ୟୁନିଟ୍ ଯେତେବେଳେ ରହୁଛି, ଲୋକ ଯେତେବେଳେ ଭୋଟ ଦେବ, ସେ ଭୋଟ ମେସିନ୍ ସହିତ ଏଇ ଯେଉଁଟା ଭିଭିପାଟ୍ଟା ଆଟାଚ୍ ହେଇଅଛି, ସେ ଇମିଡ଼ିଏଟ୍ ଯେତେବେଳେ ମାନେ ଦେଲା, ମାନେ ତାର ଭୋଟଟା ଦେଲା, ଦେଲା ପରେ ତା ମତଦାନ ସାବ୍ୟସ୍ତ କଲା ପରେ ତାର ପ୍ରିଣ୍ଟ ଆଉଟ୍ଟା ସେଥିରେ ସେ ବାହାରୁଛି, ତାକୁ ଆଟାଚ୍ ହେଇକି ଅଛି।
ହୁଁ ଆଚ୍ଛା, ଠିକ ଅଛି। ଆଚ୍ଛା, ଭିଭିପାଟ୍ ସୁରକ୍ଷିତ, ଏଥିରେ ଭୋଟରଙ୍କୁ ଠକାଯାଇ ପାରିବ ନାହିଁ, ସେମାନେ ତାଙ୍କର ପସନ୍ଦର ଯିଏ ଆଶାୟୀ ଅଛନ୍ତି, ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଭୋଟ ଦେଇପାରିବେ। ଏଇ ଦୃଢ଼ତା ଯୋଉ ରଖାଯାଉଛି ଲୋକଙ୍କ ସାମ୍ନାରେ, ଦୃଢ଼ତାର ସହିତ ଯୁକ୍ତି ଉପସ୍ଥାପନ କରାଯାଉଛି, ଏଇଟା କେତେ ସମ୍ଭବ ବୋଲି ଆପଣ କହିବେ?
ଦେଖନ୍ତୁ, ସବୁବେଳେ ଯେତେବେଳେ ଭୋଟ ହେଉଛି, ଗୋଟେ ସମସ୍ତଙ୍କର ଗୋଟେ ମାନେ ଯିଏ ହାରିଯାଉଛି ତାର ବେଶୀ ଡାଉଟ୍ ହେଉଛି ଯେ ମୋର ଭୋଟଟା କିଛି ମାନୁପୁଲେସନ୍ ହେଉଛି କି ମୋ ଭୋଟଟା କିଛି ଟାମ୍ପରିଂ ହେଉଛି କି କ'ଣ ହେଉଛି, ଏ ପ୍ରକାର ମାନେ ବହୁତ ପ୍ରକାର ମାନେ ସନ୍ଦେହ ଘରେ ରହୁଛି।
ଆଜ୍ଞା।
ସେଥିପାଇଁ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ କରାହେଲା। ଇଲେକ୍ଟ୍ରୋନିକ୍ ଇଭିଏମ୍ କଲା ପରେ ସିଏ ପୁଣି ଆହୁରି ସନ୍ଦେହ ବଢ଼ିଲା, ମୁଁ ଯେଉଁ ଭୋଟଟା ଦେଉଛି ସେଇଟା ଇଲେକ୍ଟ୍ରୋନିକ୍ ଯାଉଛି କି ଆଉ କେଉଁଠି ଯାଉଛି।
ହୁଁ
ତାପରେ ଯେତେବେଳେ ଭିଭିପାଟ୍ ଆସିଲା, ଭିଭିପାଟ୍ ଆସିଲେ ଆପଣ ନର୍ମାଲ ଗୋଟେ କମ୍ପ୍ୟୁଟରରେ ଯେତେବେଳେ ଆମେ ଗୋଟେ ମେସିନ୍ ଟାଇପ୍ କରୁଛୁ, ଟାଇପ୍ କଲା ପରେ ପ୍ରିଣ୍ଟ ଦେଲେ ସେଇ ଫାଇଲ୍ଟାର ପ୍ରିଣ୍ଟ ଆଉଟ୍ ବାହାରୁଛି, ଆଉ ଗୋଟେ ଫାଇଲ୍ରେ ପ୍ରିଣ୍ଟ ଆଉଟ୍ ବାହାରିବନି।
ହୁଁ
ତେଣୁ ସେଇଭଳି ଆମେ ଇନଷ୍ଟାଣ୍ଟଲି ଆମେ ତ ମାନେ ଡିଫରେଣ୍ଟ ଟାଇମ୍ ଇଣ୍ଟରଭାଲ୍ ଦେଉନୁ, ଆମେ କ୍ଲିକ୍ କରୁଛୁ ବଟନ୍ଟା, ସୁଇଚ୍ଟା ଯେତେବେଳେ ମାରୁଛୁ, ମାରିଲା ପରେ ତାର ପ୍ରିଣ୍ଟ ଆଉଟ୍ ବାହାରୁଛି। ତେଣୁ ସେଇ ସୁଇଚ୍ର ସେ କନେକ୍ଟିଂ ପ୍ରିଣ୍ଟ ଆଉଟ୍ଟା ବାହାରୁଛି। ତେଣୁ ସେଥିରେ ଟାମ୍ପରିଂର ମାନେ ଏତେ ଟାମ୍ପରିଂ କରିବାର ଚାନ୍ସ ନାହିଁ। ସେଇଥିପାଇଁ ଲୋକମାନେ ଯେଉଁ ସନ୍ଦେହ ହେଉଛି, ସନ୍ଦେହ କାରଣ ସମସ୍ତେ ଆକଷ୍ଟମ୍ଡ କମ୍ପ୍ୟୁଟର ମେସିନ୍ ସହିତ ସମସ୍ତେ କମ୍ପ୍ୟୁଟର ଯେମିତି କରୁଛନ୍ତି ସେଇଭଳିଆ ସିଷ୍ଟମରେ ଏଠି ଯେଉଁଟାକୁ ଆମେ ଭୋଟ ଦେଉଛୁ ତାର ପ୍ରିଣ୍ଟ ଆଉଟ୍ଟା ସେ ବାହାରିବ ଏବଂ ସେଇ ପ୍ରିଣ୍ଟ ଆଉଟ୍ ସେ ସାବ୍ୟସ୍ତ ହେବ ମୁଁ କେଉଁ ଚିହ୍ନରେ ଦେଲି ଏବଂ ସେଇ ଚିହ୍ନଟା ଆସୁଛି କି ନାହିଁ।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଯଦି ଦେଖିବା ଡକ୍ଟର ବେହେରା, ଯେ ଗୋଟେ ପେପର ସ୍ଲିପ୍ ଯାଇକରି ଗୋଟେ ଡ୍ରପ୍ ବକ୍ସରେ ପଡୁଛି, ଆଉ ଯଦି ସନ୍ଦେହ ଗଣତି ବେଳକୁ ସୃଷ୍ଟି ହେଉଛି ତାହେଲେ ପେପର ସ୍ଲିପ୍ ଗଣାଯିବ, ଜଷ୍ଟ ଟୁ ଏନସିଓର କରିବା ପାଇଁ, ଲୋକଙ୍କ ଭିତରେ ସେଇ ଯୋଉ କନଫିଡେନ୍ସଟା ବଢ଼େଇବା ପାଇଁ ଏବଂ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ଅଭିଯୋଗ ଆଣନ୍ତି ତାଙ୍କୁ ବି ଚୁପ୍ କରିବା ପାଇଁ ଏସବୁ କରାଯାଉଛି। ମାନେ ଗୋଟେ ଭଲ ଭାବରେ ଜିନିଷଟା ବୁଝି ବିଚାରି କରାଯାଉଛି ଏଥର।
ଆପଣ ଯେତେବେଳେ ଇଲେକ୍ଟ୍ରୋନିକ୍ ସିଷ୍ଟମରେ ସନ୍ଦେହ ଆସିବ, ସେତେବେଳେ ମାନୁଆଲ ସିଷ୍ଟମ ଜଣେ ଯିବ।
ହୁଁ
ଯେତେବେଳେ ନେକ୍ ଟୁ ନେକ୍ ଟ୍ୟାପ୍ ହେଲା, ପାଖାପାଖି ଅଳ୍ପ ବ୍ୟବଧାନରେ ଜଣେ ଜିତିଛି, ସେ କୋଶ୍ଚିନ୍ କରିବ ଆଜ୍ଞା ମୋର ଭୁଲ ଭାଲ ଅଛି, ମାନେ ସେତେବେଳେ ତାର ମାନୁଆଲ କାଉଣ୍ଟ କରିବା ପାଇଁ ସେ ଯେଉଁଟା ମାନେ ଯେଉଁଟା ପ୍ରିଣ୍ଟ ଆଉଟ୍ଟା ବାହାରିଥିବ ତାକୁ ମାନୁଆଲ କାଉଣ୍ଟ କରି ମଧ୍ୟ ତାକୁ କମ୍ପାରିଜନ୍ କରିହେବ। ସେମିତି ଗୋଟେ ଇସ୍ୟୁ ହେଇଥିଲା ଆପଣଙ୍କ ବୋଧେ ତେଲେଙ୍ଗାନାରେ ଆନ୍ଧ୍ରରେ ଗୋଟେ ହେଇଥିଲା ପ୍ରଥମେ। ସେ ସନ୍ଦେହ ଯେତେବେଳେ ଆସିଲା, ସେମାନେ ସେଇ EVM machine ୟାକୁ ସହିତ କମ୍ପାରିଜନ୍ କରିକି ଗୋଟେ ସେ ଆଣିଥିଲେ, ତାକୁ ସ୍ୱଚ୍ଛତା ଆଣିଥିଲେ।
ହୁଁ ଠିକ ଅଛି, ତାହେଲେ ବର୍ତ୍ତମାନ ଯିବା ପାଇଁ ଚାହିଁବି, ଆମ ସହିତ ଅଛନ୍ତି ଇଲେକ୍ସନ ୱାଚର ସଂଯୋଜକ ଅଛନ୍ତି ରଞ୍ଜନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପୂର୍ବରୁ ଆପଣମାନେ ଗୋଟେ ଏକ୍ସାମ୍ପଲ ବେସିସରେ, ଗୋଟେ ଏକ୍ସପେରିମେଣ୍ଟ ବେସିସରେ କରିଥିଲେ ବିଜେପୁର ନିର୍ବାଚନରେ ଭିଭିପାଟ୍ ବ୍ୟବହାର। ଏଥର ପୁରା ରାଜ୍ୟରେ, ପୁରା ଦେଶରେ ଭିଭିପାଟ୍ ବ୍ୟବହାର ହେଉଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତେ ପ୍ରକାର କଥା ଏମିତି ଆସିବ, ଯେଉଁଟାକି ଆମେ ଚାହୁଁଛେ ଯେ ଯେତେବେଳେ ଆମେ ମୁକ୍ତ ଅବାଧ ନିର୍ବାଚନ କଥା କହୁଛେ, ସ୍ୱଚ୍ଛତା କଥା ମଧ୍ୟ ବିଭିନ୍ନ ସମୟରେ ଆସୁଛି। ଏବଂ ଆମେ ଯଦି ଦେଖିବା ମାନେ ଭୋଟ ଦେବାର ଯେଉଁ ପଦ୍ଧତି, ବିଭିନ୍ନ ସମୟରେ ଆମେ ଯେତେ ବର୍ଷ ଆମେ ଭୋଟ ଦେଉଛେ, ବିଭିନ୍ନ ସମୟରେ ଆଉ ପରିବର୍ତ୍ତନ ମଧ୍ୟ ହେଇଛି ଏବଂ ଧୀରେ ଧୀରେ ତାର ସ୍ୱଚ୍ଛତା ଆଣିବା ପାଇଁ ଆହୁରି ମଧ୍ୟ ଅଧିକ ପଦକ୍ଷେପ ମଧ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରା ଏବଂ ବିଭିନ୍ନ ସମୟରେ ମଧ୍ୟ ନିଆଯାଇଛି।
ହୁଁ
ଏବଂ ଯେମିତି ଆସିଲା ଆମର EVM ଆସିଲା ବା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଆସିଲା, ଏବଂ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ପରେ ଦେଖାଗଲା ଯେ କେଇ ଜଣ ମଧ୍ୟ ତାର ସନ୍ଦେହ ମଧ୍ୟ ପ୍ରକାଶ କରୁଛନ୍ତି ଯେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ଟା ଠିକ୍ ଭାବରେ କେଉଁଠି କାମ କରୁଛି, କେଉଁଠି ନ କାମ କରୁଛି। କିନ୍ତୁ ବିଶେଷ ଭାବରେ ଦେଖାଗଲା ଯେ ଯିଏ ଜିତୁଛନ୍ତି ସିଏ କହୁଛନ୍ତି ଏ ଠିକ୍ ଅଛି, ଯେତେବେଳେ ଯିଏ ହାରି ଯାଉଛନ୍ତି ସିଏ କହୁଛନ୍ତି ଯେ ଏ ଭୁଲ ଅଛି। ଏବଂ ବିଭିନ୍ନ ସମୟରେ ମୁଖ୍ୟ ନିର୍ବାଚନ କମିଶନଙ୍କ ତରଫରୁ ମଧ୍ୟ ସମସ୍ତଙ୍କୁ କୁହାଗଲା ଯେ ଯଦି ଏଇଟାକୁ କିଏ ଏହା କରିପାରିବେ, ଆକୁ ଆମକୁ ଆଣିକରି ଦେଖାନ୍ତୁ, ମାନେ ଆର ପ୍ରମାଣ ଦିଅନ୍ତୁ, ଏଭିଡେଣ୍ଟିଂ କରନ୍ତୁ, ତାହେଲେ ଆମେ ଷ୍ଟେପ୍ ନେବୁ।
ହୁଁ
ଏବଂ ବିଭିନ୍ନ ସମୟରେ ମାନେ କେହି ବି ଏପର୍ଯ୍ୟନ୍ତ ଠିକ୍ ଭାବରେ ପ୍ରମାଣ ଦେଇପାରିଲେନି ଯେ କେମିତି କିଭଳି ଭାବରେ ସେଟାକୁ ହ୍ୟାକ୍ କରିହେବ ବା କେମିତି ଭାବରେ ନିଜ ଆଡ଼କୁ ନେଇହେବ।
ହୁଁ
କେହି ଏପର୍ଯ୍ୟନ୍ତ କଲେନି। ଏବଂ ଏଇ ଯେଉଁ ହଁ ଭିଭିପାଟ୍
ଆଚ୍ଛା, ଇଭିଏମ୍ ଟ୍ୟାମ୍ପରିଂକୁ ନେଇକରି ଯୋଉ ଆଶଙ୍କା ପୂର୍ବରୁ ଥିଲା, ଯୋଉ ଅଭିଯୋଗ ପୂର୍ବରୁ ଆସୁଥିଲା, ଆପଣ ଦର୍ଶକଙ୍କୁ ଏଇ ମଞ୍ଚରେ ଆଶ୍ୱାସନା ଦେବେ ଯେ ଏଥର ସେମିତି କିଛି ଅନିୟମିତତା ହବ ନାହିଁ, ଭିଭିପାଟ୍ ବ୍ୟବହାର
ଦେଖନ୍ତୁ, ଏଥରକ କେବଳ ନୁହେଁ, ମୁଁ କହିବା କଥା ହେଉଛି ଯେବେଠୁ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ହେଲାଣି ଏବଂ ବିଭିନ୍ନ ସମୟରେ ତା ବିରୁଦ୍ଧରେ ଯେଉଁ ପ୍ରତିବାଦ ଆସୁଛି, ଏବଂ ଡେଫିନାଇଟଲି ମୁଁ ତ କହୁଛି ଯେତେ ଅଧିକରୁ ଅଧିକ ସ୍ୱଚ୍ଛତା ଆସିବା ଦରକାର ନିର୍ବାଚନ ପ୍ରକ୍ରିୟାରେ, ଆମ ଭୋଟ ଦେବାରେ ସ୍ୱଚ୍ଛତା ଆସିବା ଦରକାର।
ହୁଁ
କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏପର୍ଯ୍ୟନ୍ତ କୌଣସି IT experts ମଧ୍ୟ ହୁଅନ୍ତୁ ବା କୌଣସି କେହି ବି ହୁଅନ୍ତୁ, ଯେଉଁମାନେ ବି ବିରୋଧ କରୁଛନ୍ତି EVMକୁ, କେହି ବି ଏପର୍ଯ୍ୟନ୍ତ ଗୋଟେ ଠିକ୍ ଭାବରେ ପ୍ରମାଣ ଦେଇପାରିଲେନି ଯେ ଏଇଟାକୁ ହ୍ୟାକିଂ କରିହେବ ବୋଲି।
ହୁଁ
ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ଭିଭିପାଟ୍ କାହିଁକି ଆସିଲା? ଭିଭିପାଟ୍ଟା ପ୍ରଥମେ ଆମର ବୋଧେ 1998 ଏଇ ଯେଉଁ ଏଠି ଆମର ସରି ସେଟା EVM ହେଇଥିଲା ଏବଂ ପ୍ରଥମେ କିଛି ଜାଗାରେ ଭିଭିପାଟ୍ ଆରମ୍ଭ କରା ସୁପ୍ରିମକୋର୍ଟଙ୍କର, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଜଜମେଣ୍ଟ ତା ବଳରେ, ତା ଅର୍ଡ଼ର ବଳରେ ସେମାନେ ଆସିଲା ଯେ ଭିଭିପାଟ୍ଟାକୁ ସେମାନେ ବ୍ୟବହାର କରାଯିବ ବୋଲି।
ବ୍ୟବହାର କରାଯାଏ।
ଏବଂ ନିଶ୍ଚିତ ଭାବରେ ଭିଭିପାଟ୍ ଅଧିକରୁ ଅଧିକ ସ୍ୱଚ୍ଛତା ଆଣିବାରେ ସହାୟକ ହେବ।
ହୁଁ
ଏବଂ ଏବେ ବି ଏଇ କିଛି ଦିନ ହେଲାଣି ଯେଉଁ ପ୍ରଶ୍ନ ବି ଉଠିଛି, କାହିଁକିନା ଏବେ ଅନେକ ଯେଉଁମାନେ ରାଜନୈତିକ ଦଳ ଅଛନ୍ତି, ଯେଉଁମାନେ ବିରୋଧୀ ରାଜନୈତିକ ଦଳ ଅଛନ୍ତି, ବିଭିନ୍ନ ରିଜନାଲ ପାର୍ଟିଜ୍ ଏବଂ ନ୍ୟାସନାଲ ପାର୍ଟିଜ୍, ପ୍ରାୟ 6ଟା ପାଖାପାଖି ପାର୍ଟି, ସେମାନେ ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ଏବେ ନିବେଦନ ବି କରିଛନ୍ତି, ଅପିଲ ବି କରିଛନ୍ତି ଯେ ଭିଭିପ୍ୟାଟ୍କୁ ଆଟଲିଷ୍ଟ 50% ମଧ୍ୟ କାଉଣ୍ଟ କରାଯାଉ। କାହିଁକିନା ଅଲରେଡ଼ି ଏ ଯେଉଁ ଆମର ନିର୍ବାଚନ କମିଶନ ଅଲରେଡ଼ି ଘୋଷଣା କରିଛନ୍ତି ଯେ ସାମ୍ପୁଲ ବେସିସ୍ରେ ପୋଲିଂ ଷ୍ଟେସନ କେତେଟା ନେଇକି କରାଯିବ ବୋଲି।
ହୁଁ ଆଚ୍ଛା, ସବୁଠାରୁ ବଡ଼ କଥା ହଉଛି ଭୋଟର ଲାଭବାନ ହେବେ, ସେମାନେ ଜାଣିପାରିବେ ସେମାନେ କାହାକୁ ଭୋଟ ଦଉଛନ୍ତି।
ନିଶ୍ଚିତ ଭାବରେ ଯେତେ ଅଧିକରୁ ଅଧିକ ସ୍ୱଚ୍ଛତା ଆସିବ, ସେଇଟା ଆମ ଗଣତନ୍ତ୍ର ପ୍ରତି ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ଭିଭିପ୍ୟାଟ୍ରେ ମଧ୍ୟ ଲୋକ ଦେଖିପାରିବେ ଯେ ସେମାନେ କାହାକୁ ଆକ୍ଚୁଆଲି ଭୋଟ ଦେଇଛନ୍ତି, ସେଇ ଭୋଟଟା ସେଇ ଜାଗାକୁ ଯାଇଛି ନା ନାହିଁ।
ହୁଁ
ଏଠି ବର୍ତ୍ତମାନ ପ୍ରଶ୍ନଟା ଆସୁଛି ଯେ ଯେହେତୁ ଭାରତବର୍ଷରେ ଅନେକ ଇଲିଟରେସି ରହିଛି, ମାନେ ନିରକ୍ଷରତା ରହିଛି ଲୋକ, କିନ୍ତୁ ସେଟା ସିମ୍ବଲ ବି ଆସିବ, କାରଣ ସେଠି କେବଳ ନାଁ ଆସୁନି, ସେଠି ଯେତେବେଳେ ସେମାନେ ଦେଖିବେ ସିମ୍ବଲ ଆସିବ। ତେଣୁ ଗୋଟେ ନିରକ୍ଷର ଲୋକ ମଧ୍ୟ ସେ ଜାଣିପାରିବ ଯେ ସିଏ ଯାହାକୁ ଭୋଟ ଦେଇଛି ଠିକ୍ଟା ଯାଇଛି ନା ନାହିଁ।
ହୁଁ
ଏବଂ ଏବେ ଆହୁରି ଯେଉଁ ବି ଆସୁଛି ଦାବି ଆସୁଛି ଆକୁ 50% ମିନିମମ୍ ମାନେ ଆକୁ ଗଣାଯାଉ, ଏ କରାଯାଉ।
ହୁଁ
ମୁଁ ଭାବୁଛି ସବୁ ଗୋଟେ ଗୋଟେ ଆମକୁ ଆହୁରି ଅଧିକରୁ ଅଧିକ ସ୍ୱଚ୍ଛତା ଆଡ଼କୁ ନେଇକରି ଯାଉଛି।
ହୁଁ ଦାବି ତ ହେଉଛି ବହୁତ ପ୍ରକାର, ତାରି ଭିତରେ ସ୍ୱଚ୍ଛତା ଆଣିବା ପାଇଁ ସବୁ ପର୍ଯ୍ୟାୟରେ ପ୍ରୟାସ ହେଉଛି। ତାରି ଭିତରେ ଉତ୍ତର ନେବା ପାଇଁ ଚାହିଁବି ଡକ୍ଟର ବେହେରା, ଆପଣଙ୍କ ପାଖକୁ ଫେରିବି। ଯେଉଁଭଳି ଭାବରେ ଫଳାଫଳ ଘୋଷଣା ପୂର୍ବରୁ କମ୍ ସେ କମ୍ 50% ଇଭିଏମ୍ ସହିତ ସ୍ଲିପ୍ ମିଳାଯାଉ, ଏକଥା ବି ବିରୋଧୀ ଦଳ ଯେଉଁ ଦାବି କରୁଛନ୍ତି, ପ୍ରାକ୍ଟିକାଲି ଏଇଟା କେତେ ପସିବଲ ବୋଲି ଆପଣ କହିବେ?
ଶୁଣନ୍ତୁ, ମାନେ ଯେତେବେଳେ ମୁଁ ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟରରେ ଥିଲି, ପ୍ରଥମେ ଯେତେବେଳେ କାର୍ଯ୍ୟ ଆରମ୍ଭ କଲୁ, ସେମିତି ବହୁତ ପ୍ରକାର ଆମ ଏଗେନଷ୍ଟରେ ମାନେ ଆସିଲା, ଷ୍ଟ୍ରାଇକ୍ କରିଥିବେ ଯେ କମ୍ପ୍ୟୁଟର ଆସିଲେ ବହୁତ ପ୍ରୋବ୍ଲେମ୍ ହେବ, କମ୍ପ୍ୟୁଟର ସବୁ ଭୁଲ ବାହାରିବ।
ହୁଁ ହୁଁ
ପେ ବିଲ୍ କଲୁ, ସେ ପୁରୀ କଲେକ୍ଟର ଯେତେବେଳେ କଲୁ, ସେତେବେଳେ କହିଲେ ନା କମ୍ପ୍ୟୁଟର ସବୁ ଆଜ୍ଞା ଭୁଲ ଭାଲ କରିଦେଇଛି। କମ୍ପ୍ୟୁଟର କେବେ ଭୁଲ କରିବନି। ଆପଣ ଯଦି ଡାଟା ଏଣ୍ଟ୍ରିଟା ଭୁଲ କରିବେ, ଭୁଲ ବାହାରିବ। ଆପଣ ଗୋଟେ ଚିହ୍ନରେ ମାରିବେ, କହିବେ ମୋର ଆର ଚିହ୍ନରେ ଆସିବ, ସେଇଟା କେବେ ଆସିବନି। କାରଣ ସେଇ ସିଷ୍ଟମଟା ଯେତେ ଟ୍ରାନ୍ସପାରେନ୍ସି ଆସିଛି, ଇଲେକ୍ଟ୍ରୋନିକ୍ ସିଷ୍ଟମ ମାଧ୍ୟମରେ ଟ୍ରାନ୍ସପାରେନ୍ସି ଆଣିଛି। ଟ୍ରାନ୍ସପାରେନ୍ସି ମାନୁଆଲ ସିଷ୍ଟମରେ କେବେ ଆସିନି। ମାନୁଆଲ ସିଷ୍ଟମ କାହାକୁ ଭୋଟ ଦେଲେ, କେତେ ରିଗିଂ ହେଲା, କ'ଣ ହେଲା, ଏଇସବୁ ପ୍ରକାର ଆପଣ ଅଛି। କିନ୍ତୁ ଇଭିଏମ୍ ଆପଣ ରିଗିଂ କରିବା ପୂର୍ବରୁ ମିନିମମ୍ ଟାଇମ୍ ଇଣ୍ଟରଭାଲ୍ ରହୁଛି, ଗୋଟେ ଟାଇମ୍ ଇଣ୍ଟରଭାଲ୍ ଆସିବା ଦରକାର। ତେଣୁ ଯେତେ ସ୍ୱଚ୍ଛତା ଆଣିବେ ଆସିବା ଦରକାର ଆସୁ, କିନ୍ତୁ ଇଲେକ୍ଟ୍ରୋନିକ୍ ସିଷ୍ଟମ ହିଁ ସ୍ୱଚ୍ଛତା ଆଣିବ।
ହୁଁ
ଆଉ ଯେଉଁ କହୁଛନ୍ତି 50%, ତାକୁ ଆମେ 2014ରେ 8ଟି ନିର୍ବାଚନ ମଣ୍ଡଳୀରେ ସାରା ଭାରତରେ ହେଇଥିଲା, ଟ୍ରାଏଲରେ ନିଆ ହେଇଥିଲା, ଯେଉଁଟାକି ଭିଭିପାଟ୍ ନିଆ ହେଇଥିଲା। ଏବଂ 2001ରେ ଆମେରିକାରେ ଡେମନଷ୍ଟ୍ରେସନ ପ୍ରଥମେ ଦିଆହେଇଥିଲା। ତେଣୁ ବହୁତ ପ୍ରକାର system, permutation, combination, scientific test, ସମସ୍ତ ପ୍ରକାର ରାଜନୈତିକ ଦଳମାନଙ୍କୁ ନେଇକି ତାର ସ୍ୱଚ୍ଛତା କ'ଣ, ତାପରେ ରାଣ୍ଡମ୍, ତାଙ୍କୁ କୁହାଯାଇଥିଲା ରାଣ୍ଡମ୍ ଚେକ୍ କର। ତେଣୁ ରାଣ୍ଡମ୍ ଚେକ୍ ଯେତେବେଳେ ହେଉଛି, ସେତେବେଳେ ଆପଣ ହାଉ can you justify? ଗୋଟେ ଭୁଲ ବାହାରିଲେ ଆଉ ଗୋଟେ ବହୁତ କିଛି ଇସ୍ୟୁ ହେଇଯିବ।
ହୁଁ
ତେଣୁ କମ୍ପ୍ୟୁଟର ଏକ୍ସପର୍ଟ ଯାହା କହିଲେ ଶ୍ରୀଯୁକ୍ତ ଅଞ୍ଜନ ବାବୁ, ଯେ ଏ ପର୍ଯ୍ୟନ୍ତ କମ୍ପ୍ୟୁଟର ଏକ୍ସପର୍ଟ ବାହାର କରିପାରୁନାହାନ୍ତି ତାର ଡିଫେକ୍ଟ କ'ଣ, ସେ ମଧ୍ୟ ଫୁଲ୍ ପ୍ରୁଫ୍ ସିଷ୍ଟମ୍ ନାହିଁ।
ହୁଁ
ତେଣୁ 50% କାଉଣ୍ଟ କରିକି ଲୋକଙ୍କ ମନକୁ ସାନ୍ତ୍ୱନା ଦେବା କଥା, କିନ୍ତୁ ଏ ସିଷ୍ଟମରେ ଟାମ୍ପରିଂ ବା ମାନୁପୁଲେସନ୍ କରିବା ବଡ଼ ବହୁତ କଷ୍ଟସାଧ୍ୟ ହେବା।
ଆଚ୍ଛା, ଆଉ ଗୋଟେ ଜିନିଷ ଶ୍ରୀଯୁକ୍ତ ମହାନ୍ତି, କେବଳ ସନ୍ଦେହ ହେଲେ ପ୍ରାର୍ଥୀ ଅଭିଯୋଗ କଲେ ହିଁ ସ୍ଲିପ୍ କାଉଣ୍ଟ ହବ, ଏଇ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ କହିଲି ପରା, ଯାହା ବି ଅଧିକରୁ ଅଧିକ ଷ୍ଟେପ୍ ନିଆଯିବ ସେଇଟା ଆମ ଗଣତନ୍ତ୍ରକୁ ଅଧିକ ସୁଦୃଢ଼ କରିବ।
ହୁଁ
ଯେମିତି ମନେ କରନ୍ତୁ ଆମେ କହୁଛୁ, କାହିଁକିନା ନିଶ୍ଚିତ ଭାବରେ ଯେଉଁ କଥା ଆମେ ବିଭିନ୍ନ ସମୟରେ ଆଲୋଚନା କରୁଛେ, ଏପର୍ଯ୍ୟନ୍ତ ବି କେହି ଦେଇପାରିଲେନି ପ୍ରମାଣ ଯେ କେମିତି ସେଇଟା ଇଭିଏମ୍ଟାକୁ ଟ୍ୟାମ୍ପରିଂ କରିହେବ। ଏବଂ ଯେଉଁ କଥା କହୁଥିଲେ, ଇଭିନ୍ ସାଧାରଣ କମ୍ପ୍ୟୁଟର ଅଲଗା, ସାଧାରଣ ନେଟ୍କୁ ଆମେ ଟ୍ୟାମ୍ପରିଂ କରିଦେବା, କିନ୍ତୁ ଇଭିଏମ୍ଟାକୁ ଟ୍ୟାମ୍ପରିଂ କରିବା ଏପର୍ଯ୍ୟନ୍ତ ବି କେହି ଦେଖେଇ ପାରୁନାହିଁ, ତାର ଏଭିଡେଣ୍ଟିଂ ନାହିଁ। ମୁଁ କହୁନି କ'ଣ ହେବ କ'ଣ ନ ହେବ, କିନ୍ତୁ କେହି ବି ଗୋଟେ ବାହାରିକି ଆସି ଯେତେ ବିରୋଧ ହେଲେ ବି, ଯେତେ ଆମେ ତାକୁ କହିଲେ ବି ଯେ ନାଇଁ ଏଇଟା ଟାମ୍ପରିଂ ହେଇପାରିବ, ଆମେ ଯେପର୍ଯ୍ୟନ୍ତ ତାକୁ ପ୍ରମାଣ ନ ଦେଇପାରୁଛୁ କେମିତି ଆମେ କହିବା ଯେ ହଁ ଏଇଟା ଟ୍ୟାମ୍ପରିଂ ହେଇପାରିବ ବୋଲି?
ହୁଁ
କାରଣ ଯେଉଁ ସିଷ୍ଟମ୍ ସେଥିରେ ଅଛି, ଆମେମାନେ ଜଣେ ସାଧାରଣ ମାନେ ନନ୍ ଟେକ୍ନିକାଲ ପର୍ସନ୍ ହିସାବରେ ଯେତିକି ବୁଝୁଛୁ ଯେ ଟ୍ୟାମ୍ପରିଂ କରିବାଟା ଏତେ ସହଜ ନୁହଁ, କରିହେବନି।
ହୁଁ
ତେଣୁ ଜିନିଷ ଯେତେବେଳେ ଭିଭିପାଟ୍ ଆସିଲା ଏବଂ ଭିଭିପାଟ୍ ଯେଉଁଟାକି ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଅନୁସାରେ, ଅର୍ଡ଼ର ଅନୁସାରେ ମଧ୍ୟ ଏଇଟା ଆସିଛି ଏବଂ ମୁଖ୍ୟ ନିର୍ବାଚନ କମିଶନ ସେଇଟାକୁ ମଧ୍ୟ କରିଛନ୍ତି ଯେ ଆଟଲିଷ୍ଟ ଲୋକଟି ଯାହାକୁ ଜଣେ ଭୋଟର ଜଣେ ଯାହାକୁ ଦେଉଛନ୍ତି ସିଏ ବି ଜାଣିପାରିବେ ନା ଏଇଟା ପ୍ରକୃତରେ ସେଠିକି ଗଲା।
ହୁଁ
ତେଣୁ ଇଏ ଆହୁରି ଅଧିକ ସ୍ୱଚ୍ଛତା ମଧ୍ୟ ଏ ପ୍ରକ୍ରିୟାରେ ମଧ୍ୟ ଆଣିବାରେ ସହାୟକ ହେଲା।
ହୁଁ ଆଚ୍ଛା, ଯେଉଁମାନେ ବ୍ୟବହାର କରୁଛନ୍ତି, ଆମେ ବି ଆମର ନ୍ୟୁଜ୍ ମାଧ୍ୟମରେ ଦେଖୁଛେ ଅନେକ ଗୁଡ଼ା ପର୍ଯ୍ୟାୟରେ ଯେଉଁମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଛି ଏବଂ ଯେଉଁମାନେ ଭୋଟ ଦେବେ ସେମାନଙ୍କ ପାଇଁ ବି ଅନେକ ଗୁଡ଼ା ବ୍ୟବସ୍ଥା କରାଯାଉଛି, ଟେକ୍ନୋସାଭି ହେବା ପାଇଁ ହଉ ବା ଭିଭିପାଟ୍ ସହିତ ଆକ୍ୱେଣ୍ଟେଡ୍ ହେବା ପାଇଁ ହଉ। କେମିତି କ'ଣ ଆପଣମାନେ ପ୍ରସ୍ତୁତି କରିଥିଲେ ଏବଂ କେମିତି କ'ଣ ଆପଣଙ୍କର ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ ବୋଲି କହିବେ ଶ୍ରୀଯୁକ୍ତ ମହାନ୍ତି?
ଦେଖନ୍ତୁ, ଆମର ଏମିତିକି ଏବେ ଗୋଟେ ସୁଇପ୍ ବୋଲି ଗୋଟେ କାର୍ଯ୍ୟକ୍ରମ ଚାଲିଛି, ସିଷ୍ଟମେଟିକ୍ ଭୋଟର୍ସ ଆଣ୍ଡ ଇଲେକ୍ଟ୍ରାଲ୍ସ ଯେଉଁ ପାର୍ଟିସିପେସନ୍ ପାଇଁ, ଯେଉଁଟାକି ଯାହାକୁ ଆମେ କହୁଛେ SVEEP, ଏବଂ ଯେଉଁଟାକି ମୁଖ୍ୟ ନିର୍ବାଚନ କମିଶନଙ୍କର ସେ କାର୍ଯ୍ୟକ୍ରମ ଏବଂ ଓଡ଼ିଶାରେ ମଧ୍ୟ ମୁଖ୍ୟ ଯିଏ ଆମ ନିର୍ବାଚନ ଅଧିକାରୀ ଅଛନ୍ତି ତାଙ୍କ ତରଫରୁ ମଧ୍ୟ ଚାଲିଛି। ସେଥିପାଇଁ ସ୍ୱତନ୍ତ୍ର ଗୋଟେ କମିଟି ମଧ୍ୟ ରହିଛି ଯିଏକି କାର୍ଯ୍ୟକ୍ରମକୁ ଆଗକୁ ମଧ୍ୟ ନେଉଛି ଏବଂ ସେଥିରେ ତାର ବି ଗୋଟେ ମୂଳ ଲକ୍ଷ୍ୟ ରହୁଛି ଯେ କିଭଳି ଭାବରେ ଭୋଟର୍ସମାନଙ୍କର ପାର୍ଟିସିପେସନ୍ ଅଧିକରୁ ଅଧିକ ଆମର ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ବଢ଼ିବ। ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆହେଉଛି ଏବଂ ନିର୍ବାଚନ କମିଶନଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ଦେଖିବେ ପୋଲିଂ ବୁଥକୁ ଯାଇକିରି ଆମର ଡେମନଷ୍ଟ୍ରେସନ୍ ମଧ୍ୟ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ର ଏବଂ ଭିଭିପାଟ୍ର ଏଗୁଡ଼ା ସବୁ ଡେମନଷ୍ଟ୍ରେସନ୍ ଦିଆଯାଇଛି।
ହୁଁ
ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନିର୍ବାଚନ କମିଶନଙ୍କର ଏଠିକି ଓଡ଼ିଶା ବି ଆସିଥିଲେ ଏବଂ ଯେତେବେଳେ ବିଭିନ୍ନ ରାଜନୈତିକ ଦଳ ତରଫରୁ ମଧ୍ୟ କୁହାହେଇଥିଲା ଯେ ମାନେ ଆହୁରି ଅଧିକ ବ୍ୟାପକ ଭାବରେ ଆକୁ ଆହୁରି ଲୋକମାନଙ୍କ ପାଖକୁ ଡେମନଷ୍ଟ୍ରେସନ୍ ଦେବାର ଆବଶ୍ୟକତା ଅଛି, ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ପୁଣି ମଧ୍ୟ ପୁନଶ୍ଚ ଆହୁରି ଗୋଟେ ରାଉଣ୍ଡ, ଦୁଇ ରାଉଣ୍ଡ, ବିଭିନ୍ନ ରାଉଣ୍ଡରେ ପୋଲିଂ ବୁଥ୍ ନିକଟକୁ ଯାଇକରି ପୋଲିଂ ସେଠିକି ମଧ୍ୟ ଯାଇକରି ପ୍ରତ୍ୟେକ ଜାଗାରେ ଡେମନଷ୍ଟ୍ରେସନ୍ ମଧ୍ୟ ଦିଆଯାଉଛି।
ହୁଁ
ତେଣୁ ଏଥିରେ ମୁଁ ଭାବୁଛି ହୁଏତ କେହି ଛାଡ଼ ହେଇଯାଉଥିବେ, ସମସ୍ତେ ଆସିପାରୁନଥିବେ, ତାର ଆକୁ ଆର ଯେଉଁ ସୁଯୋଗ ମଧ୍ୟ ନେବାର ଆବଶ୍ୟକତା ଅଛି। ଏବଂ ଏଥିରେ ଆମେ ଯେଉଁମାନେ ଟିକେ ସଚେତନ ନାଗରିକ ଅଛୁ, ଯେଉଁମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି ସେ ଅଞ୍ଚଳରେ, ଯୁବ ସଂଘ ଅଛନ୍ତି, ମହିଳା ସମିତି ଅଛନ୍ତି, ରାଜନୈତିକ ଦଳମାନେ ମଧ୍ୟ ଅଛନ୍ତି, ଯେତେବେଳେ ଭୋଟିଂ ମେସିନ୍ ଗୁଡ଼ିକ ଯାଉଛି ସେଠିକି, ସେମାନେ ସବୁ ଲୋକଙ୍କୁ ନେଇକରି ସେଠି ମଧ୍ୟ ଦେଖାଇବା ଦରକାର ଭୋଟିଂ ମେସିନ୍ଟା କେମିତି କାମ କରୁଛି, ସେମାନେ କିଭଳି ଭାବରେ ଭୋଟ ଦେବେ।
ହୁଁ
କାରଣ ଖାଲି ଆମେ ଗାଡ଼ି ନେଇକି ଛିଡ଼ା କରି ଯଦି ଆମେମାନେ ସେଥିରେ ଆମର ଅଂଶଗ୍ରହଣ ବା ଭାଗିଦାରିତା ନ ବଢ଼ିବ, ଆମେ ଯଦି ଏଇ ସୁଯୋଗର ସୁବିଧା ସୁଯୋଗର ଯେଉଁ ସହାୟକ ଆମେ ନ ହେବା ଏବଂ ଆମେ ତାକୁ ନ ଦେଖିବା ଯାଇକରି, ତାହେଲେ ଅସୁବିଧା ହେବ। ତେଣୁ ଆମେ ଆଟଲିଷ୍ଟ ଯେଉଁମାନେ ସବୁ ସଚେତନ ନାଗରିକ ରହିଲେ, ଯେଉଁମାନେ ଜାଣୁଛେ ଯେ ନାଇଁ ଆଜି ଏଇ ଆମ ଅଞ୍ଚଳକୁ, ଆମ ଗାଁକୁ, ଆମ ପୋଲିଂ ବୁଥ୍ ପାଖକୁ ଆସୁଛି ଯେଉଁ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଭିଭିପାଟ୍ ସହିତ ଆସିକି ସେମାନେ ଦେଖାଉଛନ୍ତି, ସେଠି ସେ ଡେମନଷ୍ଟ୍ରେସନ୍ ପାଖକୁ ଆମକୁ ଭୋଟର୍ସମାନଙ୍କୁ ନେଇକି ଯିବାର ଅଛି ଏବଂ ସେଇ ସଚେତନତା ତାହେଲେ ଭୋଟର୍ସମାନଙ୍କର ମଧ୍ୟ ବଢ଼ିବ ଏବଂ କନଫିଡେନ୍ସ ବି ବଢ଼ିବ।
ହୁଁ
କାରଣ ଆମ ସମସ୍ତଙ୍କର ଦାୟିତ୍ୱ, ଆମେ ସବୁବେଳେ ଠିକ୍ ଅଛି, ଆମେ ଯଦି ଦେଖୁଛେ କେଉଁ ଜାଗାରେ ଭୁଲ ଅଛି, ସେ ଭୁଲଟାକୁ କହିବା ଦରକାର ଏବଂ ସେ ଭୁଲଟାକୁ ଏଭିଡେନ୍ସ ସହିତ କହିବା ଦରକାର। ଏବଂ ଯେତେ ଆଗକୁ ଆଗକୁ ଆମେ ଯିବା, ଏବଂ କାହିଁକିନା ଆମେ ଆମର ଭାରତବର୍ଷର ଯେଉଁ ମତଦାନର ଯେଉଁ ଇତିହାସ, ଯେଉଁ ଗଣତାନ୍ତ୍ରିକ ଯେଉଁ ପରମ୍ପରା ରହିଛି, ଇଏ ବହୁତ ଘାତ ପ୍ରତିଘାତ, ବହୁତ କିଛି ଚ୍ୟାଲେଞ୍ଜେସ୍ ଦେଇକି ଆସିଛି। ଆମେ ଆଗକୁ ଆଗକୁ ଯାଇଛେ, ଆମେ ଗୋଟେ ମାଚିଓର କଣ୍ଟ୍ରି ଭାବରେ ମଧ୍ୟ ଆଜି ଆସି ପହଞ୍ଚିଛେ।
ଗତି କରୁଛି ଏବଂ ଆଜ୍ଞା ଦେଶ ଆମକୁ ଦରକାର ବି କରୁଛି। ଠିକ ଅଛି, ଠିକ ଅଛି। ସେଇଥିପାଇଁ ନ୍ୟୁଜ୍ 18 ନେଟୱାର୍କ 18ର ବି ଗୋଟେ ପ୍ରୟାସ ଆରମ୍ଭ ହେଇଛି ଯେ ବଟନ ଦବାଅ ଦେଶ ବନାଅ। ଆମେ ବି ବାରମ୍ବାର ଲୋକଙ୍କ ଭିତରେ ସେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛୁ। ଡକ୍ଟର ବେହେରା, ସେଇ ପରିପ୍ରେକ୍ଷୀରେ ଆପଣ ଗୋଟେ ପ୍ରଶ୍ନ ରହିବ ମୋର, ଯେବେ ବି ଗାଁ ଗହଳିରେ ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନେ କି ଜାଣିନାହାନ୍ତି, ଭୋଟ ଦେବା ପାଇଁ ବି ତାଙ୍କୁ ବାରମ୍ବାର ଅନୁରୋଧ କରିବା ପାଇଁ ପଡୁଛି। ତାରି ଭିତରେ ଭିଭିପାଟ୍ ବ୍ୟବହାର ଆସିକରି ଯେଉଁମାନେ ଫର୍ଷ୍ଟ ଟାଇମ୍ ପାଇଁ ଆସିକରି ଦଉଛନ୍ତି, ଲାଗୁଛି ଫଳପ୍ରଦ ହେବେ, ସେମାନେ ଜାଣିପାରିବେ କାହାକୁ ସେମାନେ ଭୋଟ ଦଉଛନ୍ତି?
ଦେଖନ୍ତୁ, ଭାରତୀୟ ନାଗରିକ କେବଳ ଭୋଟ ନୁହଁ, ସବୁ କ୍ଷେତ୍ରରେ ବହୁତ ସଚେତନ।
ହୁଁ
କାରଣ ସେମାନେ ମୁଁ ନିଜେ ସେଥିରେ ଆକ୍ଟିଭଲି ଇନଭଲ୍ଭ। କାରଣ ଗ୍ରାସ୍ ଜିରୋରୁ ଆମେ କେମିତି IT movement କରିଛି ଏଣ୍ଟାୟାର ଓଡ଼ିଶା ସାରା। ଫାଷ୍ଟ ଯେତେବେଳେ ୱେବସାଇଟ୍ କରିଲି, ମାନେ ଜଗନ୍ନାଥ ଟେମ୍ପଲ୍ ୱେବସାଇଟ୍ ପ୍ରଥମେ କରିଥିଲି, ସେତେବେଳେ ଲୋକଙ୍କୁ ସନ୍ଦେହ ହେଲା ଯେ କ୍ରାଇମବ୍ରାଞ୍ଚ ମଧ୍ୟ ଆସି ପଚାରୁଥିଲେ ଯେ ଏଇ ସବୁ ଜଗନ୍ନାଥ ମନ୍ଦିର ସବୁ ତଥ୍ୟ ସବୁ ବାହାରକୁ ବିଦେଶକୁ ପଠାଇ ଦେଉଛନ୍ତି। ସେତେବେଳେ ୱେବସାଇଟ୍ କ'ଣ ବୁଝେଇବାକୁ ପଡ଼ୁଥିଲା ଲୋକମାନଙ୍କୁ। ତେଣୁ ଲୋକମାନେ ସଚେତନ ହେବେ, କାରଣ ଆମେ ଡିଜିଟାଲ ଇଣ୍ଡିଆ ମୁଭମେଣ୍ଟ ଷ୍ଟେଜ୍ରେ ଆସିଛୁ। ମୁଁ 88 ମସିହା କହୁଛି, 89 90 ମସିହା କହୁଛି, ସେତେବେଳେ ଯେତେବେଳେ କମ୍ପ୍ୟୁଟର ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହେଲା, ଲୋକଙ୍କ ଗୋଟେ ରେଜିଷ୍ଟାନ୍ସ ଥିଲା କମ୍ପ୍ୟୁଟର ଠାରୁ କ'ଣ ଆରମ୍ଭ କରି, ଲୋକଙ୍କ ଇଲିଟରେସି ଥିଲା। ଗ୍ରାଜୁଆଲି ଲିଟରେସି ହେଲା, ଡିଜିଟାଲ ଲିଟରେସି ବଢ଼ିଲାଣି, ତ ଲୋକ ବହୁତ ପ୍ରକାର ଆୱାର ହେଲେଣି। କେବଳ ଏଇ ମାନେ ଭୋଟିଂ ମେସିନ୍ ନୁହଁ, ସେ ସବୁ କ୍ଷେତ୍ରରେ ଯେଉଁଠି ଯାଉଛନ୍ତି, ଇଲେକ୍ଟ୍ରୋନିକ୍ ପେମେଣ୍ଟ ଠାରୁ ଆରମ୍ଭ କରି ଆଜିକାଲି ଆପଣ ପ୍ରତି ଗାଁରେ ଦେଖିବେ ସୋସିଆଲ ମିଡ଼ିଆ ଗୋଟେ ଆକ୍ଟିଭ, ମୋବାଇଲ ଫୋନ୍ରେ ସେମାନେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି। ତେଣୁ ସେମାନେ ବହୁତ ଆୱାର ହେଲେଣି। ଏନି ପ୍ରକାର ଡିଫେକ୍ଟ, ମାନେ ଏନି ପ୍ରକାର ଟ୍ରେନିଂ, ମାନେ ସୋସିଆଲ ମିଡ଼ିଆ ଥ୍ରୋରେ ସେମାନେ ପାଇପାରିବେ, ୟୁଟ୍ୟୁବ୍ ଥ୍ରୋରେ ପାଇପାରୁଛନ୍ତି ଏବଂ ସମସ୍ତ ପ୍ରକାର ଯୋଗାଯୋଗ ଇଲେକ୍ସନ୍ କମିଶନ ଠାରୁ ଆରମ୍ଭ କରି ଗଭର୍ଣ୍ଣମେଣ୍ଟ ଠାରୁ ଆରମ୍ଭ କରି ଏବଂ NGO ମାନଙ୍କ ଠାରୁ ଆରମ୍ଭ କରି ସବୁ ଦିଆଯାଉଛି। ତେଣୁ ସେମାନଙ୍କୁ ଏଇଟା କ୍ରିଷ୍ଟାଲ କ୍ଲିଅର, ଗୋଟେ ଛୋଟ ମେସିନ୍ର କମ୍ପ୍ଲିଟଲି ଗୋଟେ ଗ୍ରାଫିକାଲ ଇଣ୍ଟରଫେସ୍ ମାଧ୍ୟମରେ ତାଙ୍କୁ ସ୍ୱଚ୍ଛତା ଜଣାପଡ଼ୁଛି ଏବଂ ଟ୍ରେନିଂ ଦିଆଯାଉଛି। ଏବଂ ଗ୍ରାଫିକାଲ କ'ଣ, ସେ କେଉଁ ଚିହ୍ନରେ ଦେବ, ସେଠି ଟିପ ଚିହ୍ନ ମାରୁଛି, ସେ ଟିପ ଚିହ୍ନ ମାରୁଛି, ମାରିଲା ପରେ ତାର ସେ ମେସିନ୍ରୁ ପ୍ରିଣ୍ଟ ଆଉଟ୍ଟା ବାହାରୁଛି। ତେଣୁ ସେ ପ୍ରିଣ୍ଟ ଆଉଟ୍ ଦେଖିକି ତ ସେ ଇମେଜ୍ ପ୍ରୋସେସିଂ ଭଳିଆ ସେ ପ୍ରିଣ୍ଟ ଆଉଟ୍ରେ ଦେଖିକି ସେ ସବୁକିଛି ଜାଣିପାରୁଛି। ଯାହାର ଲିଟରାସି ମାନେ କମ୍ ଅଛି, ସେ କିନ୍ତୁ ଇମେଜ୍ ପ୍ରୋସେସିଂରେ ବହୁତ ଛବି ମାଧ୍ୟମରେ ମଧ୍ୟ ବହୁତ କିଛି ଜାଣିପାରୁଛି। ତେଣୁ ଏଇ ଯେଉଁ EVM ଆଉ VVPAT ରହିଛି ବା DRE ବା direct recording electronic voting system, ଏସବୁ ସିଷ୍ଟମ୍ ଇଣ୍ଟିଗ୍ରେଟେଡ୍ ସିଷ୍ଟମ୍ରେ I think ମାନେ ସେମାନେ ପୁରା ମାନେ ଇମେଜ୍ ପ୍ରୋସେସିଂ ଭଳିଆ ସବୁ ପ୍ରକାର କାମ ହେଉଛି।
ହୁଁ
ତେଣୁ ଆର ଟ୍ରାନ୍ସପାରେନ୍ସି ରହିବ, ସେମାନଙ୍କୁ ଅଳ୍ପ ଟ୍ରେନିଂ ମାଧ୍ୟମରେ ସେମାନେ ତାର ବ୍ୟବହାର କରିପାରିବେ।
ହୁଁ ମାନେ ବହୁତ ପ୍ରକାର ଅପସନ୍ ଦିଆହେଉଛି ଏବଂ ଭିଜୁଆଲ ଏଡ୍ ବି ସହାୟକ ହେବ ବୋଲି ଆପଣ କହୁଛନ୍ତି। ତାରି ଭିତରେ ଗୋଟେ କଥା ହେଉଛି ଯେ ଆପଣ ପୂର୍ବରୁ କହୁଥିଲେ ଏ ଲୋକଙ୍କର ମାନସିକତା ଆଜି ବି ଅଛି, ଯେଉଁ କଥା ମାନେ ସବୁବେଳେ ପ୍ରାର୍ଥୀ ବି କୁହନ୍ତି, ପରାଜିତ ପ୍ରାର୍ଥୀ ବିଶେଷ ଭାବରେ, ଯେ ଟ୍ୟାମ୍ପରିଂ ହେଉଛି ବା କିଛିଟା ଅନିୟମିତତା ହେଉଛି।
ହଁ, ନିଶ୍ଚୟ।
ସେଇ ମାନସିକତା ପରିବର୍ତ୍ତନ ପାଇଁ ବର୍ତ୍ତମାନ ଆଉ କିଛି ଆପଣଙ୍କର ପରାମର୍ଶ ରହିବ କି ଲୋକଙ୍କ ଭିତରେ ସେଇ ସଚେତନତା ସୃଷ୍ଟି କରିବା ପାଇଁ?
ହଁ, ସେଇଟା ବହୁତ ବଡ଼ ପ୍ରଶ୍ନ। କାରଣ ସବୁଠି ମାନେ ଚାର୍ଲସ ଡାରୱିନ୍ ଯେତେବେଳେ କହିଥିଲେ, କହିଲେ ସବୁ ଆପଣ ଚେଞ୍ଜ କରିବେ, ଲୋକର ଯଦି ଆଟିଚ୍ୟୁଡ଼ ଚେଞ୍ଜ ନ ହେଇଛି ତାହେଲେ ଆପଣ କିଛି କରିପାରିବେନି। ତେଣୁ ପ୍ରଥମ ହେଉଛି ଲୋକର ଆଟିଚ୍ୟୁଡ଼ ଚେଞ୍ଜ ହେବା ଦରକାର। ତାପରେ ମାନସିକତା ଯଦି ପରିବର୍ତ୍ତନ ନ ହେବ ତାହେଲେ କିଛି ହେବନି। ତା ପାଇଁ ସବୁ ପ୍ରକାର ତଥ୍ୟ ଆରମ୍ଭ ଅଛି, ତା ସବୁ ପ୍ରକାର ଏଜୁକେସନ୍ ଆରମ୍ଭ ହୋଇଛି। ଲିଟରାସି ଯେଉଁ ଆରମ୍ଭ ହେଇଥିଲା ବହୁତ କଷ୍ଟ ଥିଲା, କିନ୍ତୁ ବର୍ତ୍ତମାନ ମୁଁ ଯାହା କହିଥିଲି, ଇଲେକ୍ଟ୍ରୋନିକ୍ ମାଧ୍ୟମରେ, ମୋବାଇଲ ମାଧ୍ୟମରେ, କମ୍ପ୍ୟୁଟର ମାଧ୍ୟମରେ, ଟିଭି ମାଧ୍ୟମରେ ସମସ୍ତ ପ୍ରକାର ତଥ୍ୟ ଉପଲବ୍ଧ ହେଉଛି। ସେ ସମସ୍ତ ପ୍ରକାର ନଲେଜ ଗେନ୍ କରିପାରିବ ଏବଂ ସିଏ ତାର ଗୋଟେ କନଫିଡେନ୍ସ ହେବା ଦରକାର, ମୁଁ ଯାହାକୁ ଭୋଟ ଦେଉଛି ମୋ ଭୋଟଟା ଠିକ୍ ଅଛି, ଏଇ ପ୍ରକାର ଅଛି। ଆଉ ଆଜିକାଲି କିଛି ଗୋଟେ ଡିଫେକ୍ଟ ହେଲେ that is no excuse, କାରଣ ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ହେଇଯାଇଛି। ଆପଣ ଯେକୌଣସି କେରଳର ରିମୋଟ୍ ହଉ, ଆପଣ କୋରାପୁଟର କି ମାଲକାନଗିରିର କ'ଣ ଗୋଟେ ଡିଫେକ୍ଟ ହେଲା, ମାନେ ଫ୍ରାକ୍ସନ୍ ଅଫ୍ ମୋମେଣ୍ଟରେ ଏଣ୍ଟାୟାର ଭାରତ ପୃଥିବୀ ସାରା ଏଇଠି ଏଇ ପ୍ରକାର ପ୍ରୋବ୍ଲେମ୍ ହେଲା ବୋଲି ମାନେ ଚାଲିଯାଉଛି। ନେଗେଟିଭ୍ ହେଲା ମାନେ ଇମିଡ଼ିଏଟଲି ସେ ସ୍ପ୍ରେଡ୍ ହେଉଛି ସୋସିଆଲ ମିଡ଼ିଆରେ, ସମସ୍ତଙ୍କ ପ୍ରକାର ମୋବାଇଲ ଫୋନରେ ଫଟୋଟେ ଉଠାଇ ଦେଉଛି। ତେଣୁ ଲୋକଙ୍କ ମଧ୍ୟରେ ସେ ପ୍ରକାର ସଚେତନତା ହେବା ଦରକାର ଏବଂ ସମସ୍ତଙ୍କ, not only government, not only Election Commission, private body, NGO ସମସ୍ତେ ସେମାନଙ୍କୁ ଆୱାର କରିବା ଦରକାର। ମାନେ your vote is most important, you will build the new India and the digital India. ତେଣୁ ଡିଜିଟାଲ ଇଣ୍ଡିଆରେ ସମସ୍ତେ କେମିତି ଭୋଟଟା ପ୍ରପର ଲୋକଙ୍କୁ ଯିବ ଏବଂ ସେଇ ଭୋଟ ଯେଉଁଟା ଦେଉଛୁ ତାର ସତ୍ୟତା ଅଛି ଏବଂ ଭୋଟର ନିଶ୍ଚୟ ମାନେ ତାର କୌଣସି ଅନିୟମିତତା ହେଇନି, ସେଇ ପ୍ରକାର ସନ୍ଦେହ ତାଠୁ ଦୂର କରିବା ଉଚିତ। ତାର କନଫିଡେନ୍ସ ହେବା ଦରକାର ଏବଂ ସେଇ ପ୍ରକାର ସାଇକୋଲୋଜିକାଲ ବ୍ୟାରିୟରଟା ସେ ଦୂରେଇ ରହିବା ଦରକାର। ତାପରେ ଯାଇକି ସିଏ ଗୋଟେ କନକ୍ଲୁଜନକୁ ଆସିବ, ନା ମୁଁ ଭୋଟଟା ମୁଁ ଦେବି।
ମାନେ ଗୋଟେ କନଫିଡେନ୍ସ ରଖନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ ଏବଂ ଯାହାକୁ ବିଶ୍ୱାସ କରୁଛନ୍ତି ଖୋଲା ମନରେ ଯାଇ, ସଫା ମନରେ ଯାଇ ଭୋଟ ଦେବାର ନିହାତି ଦରକାର। ଶ୍ରୀଯୁକ୍ତ ମହାନ୍ତି, ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯାହା ବ୍ୟବସ୍ଥା ରହିଛି, ଯେଉଁ ପ୍ରାର୍ଥୀ ଭୋଟ ଦେଉଛନ୍ତି, ଯାହାକୁ ଭୋଟ ଦେଉଛନ୍ତି, ସେ ହିଁ କେବଳ ଭିଭିପାଟ୍ ମେସିନ୍ର ଡିସପ୍ଲେ ବୋର୍ଡରେ 7 ସେକେଣ୍ଡ ପର୍ଯ୍ୟନ୍ତ ଦେଖିପାରିବେ ସେ କାହାକୁ ଭୋଟ ଦେଇଛନ୍ତି। ଯେଉଁ ପୁରା ପ୍ରୋସିଜିଅରଟା ଅଛି ତାକୁ ନେଇକରି ସରଳ ଭାଷାରେ ଦର୍ଶକଙ୍କୁ କ'ଣ କହିବେ, କ'ଣ ହେବ, ସେମାନେ କେମିତି ପର୍ଯ୍ୟାୟକ୍ରମେ ଆସିବେ, କେମିତି ଭୋଟ ଦେବେ, କେମିତି ଯିବେ, କେତେ ସମୟର ପ୍ରୋସିଜିଅର?
ଦେଖନ୍ତୁ, ଯେତେବେଳେ ସେମାନେ ଭୋଟଟା ଯାଇକରି ଆପଣଙ୍କର ଯେଉଁ କ୍ୟାମ୍ପେନ୍ ଆରମ୍ଭ ହେଇଛି ଏବେ, ଯେଉଁ କହୁଥିଲେ ଯେ
ବଟନ ଦବାଓ ଦେଶ ବନାଓ
ବଟନ୍ ଦବାଅ ଦେଶ ବନାଅ, ବହୁତ ବଢ଼ିଆ ସ୍ଲୋଗାନଟି।
ବନାଓ।
ମୁଁ ତ କୃତଜ୍ଞତା ଜଣେଇବି, ମାନେ ଧନ୍ୟବାଦ ଦେବି ଯେ ନ୍ୟୁଜ୍ 18କୁ ଏଭଳି ଏକ କ୍ୟାମ୍ପେନ୍ ଆପଣମାନେ ଆରମ୍ଭ କରିଛନ୍ତି। ଆମେ ଇଲେକ୍ସନ୍ ୱାଚ୍ରୁ ମଧ୍ୟ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଛୁ, ମୋ ଭୋଟ ମୋ ଦେଶ ମୋ ଭୋଟ ସଉଦା ନୁହଁ। ଏବଂ ସେଥିରେ ବେସିକାଲି ଆମେ ଲୋକଙ୍କୁ କହୁଛୁ ଯେ ଭୋଟ ଦେବା ପାଇଁ ଆସ ଏବଂ କୌଣସି ପ୍ରକାର ପ୍ରଲୋଭନର ଶିକାର ନ ହେଇକରି ଆସ, ଏ କଥାଟା ମଧ୍ୟ ଆମେ ସେଠି କହୁଛୁ। ଏବଂ ଏଇ ଯେଉଁ ବଟନ୍ ଦବା କଥା, ଆମେ ଯେଉଁ ଏବେ ପ୍ରାୟ 30ଟା ଯାକ ଜିଲ୍ଲାରେ ଆମର ଗୋଟେ ମୋବାଇଲ ଭ୍ୟାନ୍ କ୍ୟାମ୍ପେନ୍ ଲଞ୍ଚ ହେଇଥିଲା ଏବଂ ସବୁ 30ଟା ଯାକ ଜିଲ୍ଲାକୁ ଯାଇଥିଲା, ଯେଉଁଥିରେ ଆମେ ପ୍ରାୟ ଇଲେକ୍ସନ୍ ଅଫିସିଆଲ୍ସ ମାନଙ୍କର ବହୁତ ସପୋର୍ଟ ପାଇଥିଲୁ, ସାଧାରଣ ନାଗରିକମାନଙ୍କର ମଧ୍ୟ, ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ଏବଂ ବିଭିନ୍ନ ଜାଗାରେ ବହୁତ ତାକୁ ସପୋର୍ଟ ମଧ୍ୟ ମିଳିଥିଲା, ଯେଉଁଟାକୁ ଆମେ ନାଁ ଦେଇଥିଲୁ ବ୍ଲୁ ବଟନ୍ ଏକ୍ସପ୍ରେସ୍। ଆମେ କାହିଁକିନା ଯେହେତୁ ଆମେ ଗୋଟେ ବ୍ଲୁ ବଟନ୍ଟାକୁ ଆମେ ଚିପୁଛେ ଏବଂ ଆସୁଛି, ତେଣୁ ଆମେ ସେଇଟାକୁ କହୁଥିଲୁ ବ୍ଲୁ ବଟନ୍ ଏକ୍ସପ୍ରେସ୍। ତେଣୁ ଏଠି ଯେଉଁ ମୋର ଗୋଟେ କଥା କହିବା କଥା ଯେ ଆମେ ଯଦି ଚାହୁଁଛେ ଯେ ଆମେ ଯାହା ଯାହା ଆମର ଇସ୍ୟୁଜ୍ ରହିଛି, ଯାହା ଯାହା ଆମର ସମସ୍ୟା ରହିଛି, କାରଣ ଆମେ ବହୁ ସମୟରେ ଦେଖୁଛୁ ଜଣେ ଯଦି ଆସୁଛନ୍ତି ନିର୍ବାଚିତ ହେଇକିରି, ବହୁ ସମୟରେ ସେ ଅର୍ଦ୍ଧାଧିକ ଲୋକଙ୍କର ମତ ତାଙ୍କ ସପକ୍ଷରେ ଯାଉନି, କାହିଁକିନା ଅନେକ ଲୋକ ଆମେ ଏବେ ବି ପ୍ରାୟ 30-35% ଲୋକ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭୋଟ ଦେଉନାହାନ୍ତି। ଏବଂ ସେଇଟା ବେଶୀ ଯେତିକି ଗାଁ ଗହଳିରେ ନୁହଁ, ଆମେ ଦେଖୁଛୁ ଟାଉନ୍ ଅର୍ବାନ୍ ଏରିଆରେ ଆମେ ଯେଉଁଠି ଶିକ୍ଷିତ ଲୋକମାନେ ଅଛୁ ସେଠିକି ବି ଆମେ ଯାଉନୁ ଭୋଟ ଦେବା ପାଇଁ। ତେଣୁ ପ୍ରଥମ କଥା ହେଉଛି ଆମେ ନିଜେ ଭୋଟ ଦେବାକୁ ଯିବା ଦରକାର ଏବଂ ଆମେ ଚାହୁଁଥିବା ଗୋଟେ ପ୍ରାର୍ଥୀକୁ ଯଦି
ଶ୍ରୀଯୁକ୍ତ ମହାନ୍ତି, ଆଉ ଶ୍ରୀଯୁକ୍ତ ମହାନ୍ତି, ଯେହେତୁ ସମୟ କମ୍ ଅଛି, ଆମେ କିଛି ସମୟ ପୂର୍ବରୁ ବା ଦିନେ ଦୁଇ ଦିନ ପୂର୍ବରୁ ମୁଁ ଆଉ ଗୋଟେ ଆଲୋଚନା କରୁଥିଲି, ଜଣେ ଆସିଥିଲେ ଯିଏକି ପରାମର୍ଶ ଦିଅନ୍ତି, ଇଲେକ୍ସନ କମିଶନରେ ମଧ୍ୟ ତାଙ୍କର ପରାମର୍ଶ ନିଆଯାଏ। ତାଙ୍କ କହିବା କଥା ଉଦ୍ବେଗ ରହୁଛି ବର୍ତ୍ତମାନ ଯୁବପିଢ଼ିଙ୍କୁ ନେଇକରି, ଯେଉଁମାନେ ବର୍ତ୍ତମାନ ନୂଆ ନୂଆ ଭୋଟ ଦେଉଛନ୍ତି ତାଙ୍କ ସଂଖ୍ୟା ବହୁତ ଅଧିକ ଅଛି। ବଡ଼ କଥା ହେଉଛି ସେମାନେ ଟେକ୍ନୋସାଭି, ସେମାନଙ୍କ ଭିତରେ ସେଇ ଯେଉଁ ଇଚ୍ଛାଟାକୁ ବଢ଼େଇବା ପାଇଁ ସଚେତନତା ବିଶେଷ ଭାବରେ କାହାକୁ ଭୋଟ ଦେଉଛନ୍ତି, ଖାଲି ଯେ ବଟନଟା ଚିପିଦେଲେ ହେବ ନାହିଁ, ବା ଘର ଲୋକଙ୍କ ଭିତରେ ସେ ଯେଉଁ ନୋଟାର ଯେଉଁ ଅଛି ନୋଟାକୁ ବି ଜଣେଇବା ପାଇଁ କେମିତି କ'ଣ ପ୍ରୟାସ ଏଥର କରାଯାଇଛି ବୋଲି କହିବେ। ଶେଷ ଉତ୍ତର ଆପଣଙ୍କର କ'ଣ ରହିବ?
ନାଇଁ ନାଇଁ, ତେଣୁ କଥା ହେଉଛି ମନେ କରନ୍ତୁ ବହୁ ସମୟ ଆମେ ଦେଖୁଛୁ ଜଣେ ଯଦି ନ ଚାହୁଁଛି ଏଠି ଯେଉଁମାନେ ଛିଡ଼ା ହେଇଛନ୍ତି ମୋତେ ଭଲ ଲାଗୁନାହିଁ, ମୁଁ କାହାକୁ ଭୋଟ ଦେବି ନାହିଁ, ତାହେଲେ ସିଏ ଯାଇକରି ନୋଟାରେ ଦେବାର ଆବଶ୍ୟକତା ରହିଛି। ନୋଟାରେ ଦେଇକି ସେ ଜଣାନ୍ତୁ ରାଜନୈତିକ ଦଳମାନଙ୍କୁ ଯେ ନାଇଁ, ଯଦି ଧୀରେ ଧୀରେ ନୋଟା ମଧ୍ୟ ବଢ଼ିବ, କାହିଁକିନା ନୋଟାର ପ୍ରଭାବ ଆମର ବର୍ତ୍ତମାନ ଯାହା ବ୍ୟବସ୍ଥା ରହିଛି ନୋଟାର ପ୍ରଭାବ କିଛି ସେମିତି ଆସିବ ନାହିଁ। କିନ୍ତୁ ରାଜନୈତିକ ଦଳମାନେ ଭାବିବେ ଯେ ଆମେ ଯେଉଁ ପ୍ରାର୍ଥୀ ଦେଇଛୁ ସେମାନଙ୍କୁ ମାନେ ନୋଟା ଦେଇକିରି ଏତିକି ପରସେଣ୍ଟ ଲୋକ ଏଇ କନଷ୍ଟିଚ୍ୟୁସନ ନିଶ୍ଚିନ୍ତ ଭାବରେ ସେମାନେ ସଚେତନ ଏବଂ ସତର୍କ ହେବେ।
ଆହୁରି ସେମାନେ ସଚେତନ ହେବେ, ସତର୍କ ହେବେ। ଡକ୍ଟର ବେହେରା, ସଂକ୍ଷେପରେ ଗୋଟିଏ ଲାଇନରେ ଉତ୍ତର ନେବି ଯେ କ'ଣ କହିବେ ଦର୍ଶକଙ୍କୁ, ଭୋଟ ଦେବା ପାଇଁ ଆସିବେ, ଆହ୍ୱାନ ଦେବେ ଆପଣ? ଆଜ୍ଞା ଡକ୍ଟର ବେହେରା।
ନା, ଆକ୍ଚୁଆଲି ମୋ ଭୋଟ ମାନେ ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଟା ଦର୍ଶକ ବୁଝିବା ଦରକାର। ସମସ୍ତେ ଭୋଟ ଦେବା ନିହାତି ଦରକାର, ସେ ଭୁଲ ହଉ ଠିକ୍ ହଉ, ସେ ଜଣକୁ ଯାହାକୁ ବାଛିବେ ନହେଲେ ନୋଟାରେ ଦେଇପାରିବେ। ତେଣୁ ଭୋଟ ଦେବା ନିହାତି ଅଧିକାର, ସେ ଲିଟରେଟ୍ ହଉ ଇଲିଟରେଟ୍ ହଉ, ସମସ୍ତଙ୍କ ଭୋଟର ପ୍ରତି ଭୋଟର ଗୋଟେ ମୂଲ୍ୟବାନ ମାନେ ଇଏ ଅଛି, ତାକୁ ନେଇକି ସେ ନିଶ୍ଚୟ ଆଗାମୀ ଭବିଷ୍ୟତ ଗଢ଼ିବେ, ଭାରତ ନୂଆ ଭାରତକୁ ଗଢ଼ିବେ। ତେଣୁ ସେଥିପାଇଁ ସମସ୍ତେ ମାନେ ଭୋଟ ଦେବାକୁ ନିହାତି ଯିବା ଦରକାର, ସେଇଟା ହେଉଛି ଆମର ମାନେ ନିବେଦନ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେ ଆମର ଅତିଥିମାନେ କ'ଣ କହିଲେ। ନିହାତି ଭାବରେ ସଚେତନ ହୁଅନ୍ତୁ ଆଉ ଏଥର ଯାଇ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ, ସେଇ ଆଶା ଆମେ ବି ରଖିଛୁ। ଯୋଉ କଥା ଆମେ ସବୁବେଳେ କହୁ, ପୁଣି ଥରେ କହୁଛୁ, ଭୋଟ ଦବାଅ ଦେଶ ବନାଅ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଆଜି ଆମ ସହିତ ଥିଲେ ରଞ୍ଜନ ମହାନ୍ତି, ସଂଯୋଜକ ଇଲେକ୍ସନ ୱାଚ୍, ଏବଂ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଥିଲେ IT ବିଶେଷଜ୍ଞ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।